ସମସ୍ତ ଅଭିଭାବକ ଅଭିଭାବିକା ମାନଙ୍କୁ ମୋର ଭକ୍ତିପୂତ ପ୍ରଣାମ। ଆଜି ଆମର ଶିଶୁ ବାଟିକା ବିଭାଗରେ ଥିବା ଗୁରୁମାମାନଙ୍କ ଦ୍ୱାରା ଏକ ଗୀତିନାଟ୍ୟ ପରିବେଷଣ ହେବାକୁ ଯାଉଅଛି। ଗୀତିନାଟ୍ୟଟିର ନାମ ହେଲା ବଉଳା ଗାଈ। ବଣ ପାଖରେ ଗୋଟିଏ ଗାଁ। ସେ ଗାଁରେ ଗାଈଟିଏ ଥିଲା, ତା ନାଁ ବଉଳା। ତାର ଗୋଟିଏ କୁନି ବାଛୁରୀ ଥିଲା। ସେ କୁନି ବାଛୁରୀକୁ ଗୁହାଳରେ ଛାଡ଼ି ସବୁଦିନ ବଣକୁ ଯାଉଥିଲା। ସଞ୍ଜ ବେଳକୁ ଫେରି ଆସି ତା ବାଛୁରୀକୁ କ୍ଷୀର ପିଆଉଥିଲା।
ଠୁକୁଲୁ ଠାକୁଲୁ ବଉଳା ଗାଈ, ଠୁକୁଲୁ ଠାକୁଲୁ ବଉଳା ଗାଈ, ଗାଈ ଗଲା ଦିନେ ଚରିବା ପାଇଁ, ଗାଈ ଗଲା ଦିନେ ଚରିବା ପାଇଁ। ହମ୍ବା ହମ୍ବା। ଦେଖିଲା ବାଟରେ ବସିଛି ବାଘ। ବାଘ କହେ ମୁଁ ତତେ ଆଜି ଖାଇବି। ବଉଳା କହେ ମୋ କୁନି ବାଛୁରୀ, କ୍ଷୀର ପିଇବାକୁ ଛାଡ଼ିବ ପାଳି, ଟିକିଏ ମାତର ଅପେକ୍ଷା କର, କ୍ଷୀର ଦେଇ ସାରି ଆସିବି ଘର। ବାଘ କହେ ତୁ ତ ଭାରି ମିଛେଇ, ମିଛ କହି ତୁ ତ ଯିବୁ ପଳାଇ, ଆଜି ମୁଁ ତତେ ଖାଇବି। ତୁମେ ପରା ଏଇ ବଣର ରାଜା, ଆମେ ପରା ସବୁ ତୁମ ପରଜା। ସତ ମୁଁ କହୁଛି ଶପଥ କରି, କ୍ଷୀର ପିଆଇ ମୁଁ ଆସିବି ଫେରି। ବାଘ କହେ ତେବେ କଥା ରଖୁଛି, ଏଇଠି ବାଟରେ ଜଗି ବସିଛି, ସଅଳ ଫେରିଲେ ଖାଇବି ତତେ, ଠକିବୁ ଯେବେ ଚିହ୍ନିବୁ ମତେ। ଦୁଃଖରେ ବଉଳା ଲୁହ ଗଡ଼ାଇ, କୁନି ବାଛୁରୀକୁ କ୍ଷୀର ପିଆଇ, କହିଲା ଖାଇଦେ ପେଟ ପୂରାଇ, କାଲିକି ଉପାସ ରହିବୁ ତୁଇ। ବାଘ ଖାଇବାକୁ ବସିଛି ଜଗି, କଥା ଦେଇ ଆସି ଅଛି ତୋ ଲାଗି। ମନ ଦୁଃଖ କ୍ଷମା କରିବୁ ନାହିଁ, ସତ୍ୟ ପାଳିବାକୁ ଯାଉଛି ମୁହିଁ। ବାଘ କହେ ଧନ୍ୟ ବଉଳା ଗାଈ, କଥା ଦେଇ କଥା ରଖିଛୁ ତୁହି, ଖାଇବି ନାହିଁ ଲୋ ଖାଇବି ନାହିଁ, ଯା ଯା ତୁ ଫେରିବୁ ଯାଇ, ଯା ଯା ତୁ ଛୁଆ ଛୁଆଟେ ପାଇଁ। ସତ କହେ ଯିଏ ସତରେ ରହେ, ତାକୁ କେବେ ହେଲେ ବାଘ ନ ଖାଏ। ସତ କହେ ଯିଏ ସତରେ ରହେ, ତାକୁ କେବେ ହେଲେ ବାଘ ନ ଖାଏ, ତାକୁ କେବେ ହେଲେ ବାଘ ନ ଖାଏ।